ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା କୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଠାକୁରଙ୍କର ରୀତିନୀତି ଲୀଳା ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କର ପୁରୁଷୋତ୍ତମାଖ୍ୟମ ପରମ ପାବନମ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁଭୂତ ମୁରାରୀ ହେଇ ମନୁଷ୍ୟ ଲୀଳା କରୁଛନ୍ତି, ପ୍ରଭୁଙ୍କର ଅନେକ ପ୍ରକାର ଲୀଳା ଏଠି ଅଛି, ଅନେକ ପ୍ରକାର ରୀତିନୀତି ଅଛି, ଅନେକ ପ୍ରକାର ମହାପ୍ରଭୁଙ୍କର ଯାନି ଯାତ୍ରା ମଧ୍ୟ ରହିଛି। ଆଜି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମକୁ, ଯେଉଁ ପବିତ୍ର ଧାମରେ ଭକ୍ତମାନେ ଆସି ପଦାର୍ପଣ କରିଛନ୍ତି, ଅନ୍ୟାନ୍ୟ ଦେବତାମାନଙ୍କୁ ଦର୍ଶନ ଏବେ କରୁଛନ୍ତି। ଶ୍ରୀମନ୍ଦିରରେ ଗୋଟିଏ ଗୁପ୍ତ ନୀତି ଅନୁଷ୍ଠିତ ହେଉଅଛି, ଯାହା ମହାପ୍ରଭୁଙ୍କର ହେଉଛନ୍ତି ତାକୁ ପଇତା ଲାଗି ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପଇତା ଲାଗି ନୀତି, ଏ ପଇତା ଲାଗି ନୀତି ଦଇତାମାନଙ୍କର ଗୋଟିଏ ସ୍ୱତନ୍ତ୍ର ସେବା। ବିଭିନ୍ନ ସମୟରେ ଭଗବାନଙ୍କର ପଇତା ଲାଗି, ଖସାପଡ଼ା ଏସବୁ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ନୀତିକାନ୍ତି ସାରା ଭାରତବର୍ଷ ଭିତରେ ଯେତେ ଦେବତା ଅଛନ୍ତି, ଏଭଳି ନୀତି କାହାର ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଯାହାକି ଗୁପ୍ତ ନୀତି, ପାରମ୍ପରିକ ଭଗବାନଙ୍କର ଯେଉଁ ଦୈତାପତିମାନେ ପ୍ରଭୁଙ୍କର ସେ ନୀତିଟି ସମ୍ପାଦନ କରିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ କାଳିଆ ସାନ୍ତେ ମନୁଷ୍ୟ ଲୀଳା କରୁଛନ୍ତି। ଏଇଥିପାଇଁ କହିଲି ମନୁଷ୍ୟ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଲୀଳା ସବୁ ମନୁଷ୍ୟ ଲୀଳା ଏବଂ ଜୀବନ୍ତ ଲୀଳା। କାରଣ ଭଗବାନ ଏଠି ଜୀବନ୍ତ ସବୁ ପ୍ରକାରର, ଯାହାକି ଜୀବନ୍ତ ଲୀଳା କରିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଦର୍ଶନ କରିବାକୁ ଯୋଗୀ ଋଷି ମୁନିମାନେ ସଦା ସର୍ବଦା ଅପେକ୍ଷା କରିଥାନ୍ତି, କେମିତି ଟିକେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଅନେକ ଦେବତାମାନେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କିଏ କେଉଁ ରୂପରେ କେତେବେଳେ ଆସେ ତାହା ଆମେ ଜାଣିପାରିବା ନାହିଁ, କାରଣ ଭଗବାନଙ୍କର କ୍ଷେତ୍ର ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କିଏ କେଉଁ ରୂପରେ କେତେବେଳେ ଆସିବେ ସିଏ ଆମକୁ ଜଣେଇବାକୁ ଯଦି ଇଚ୍ଛା କରିବେ ତାହେଲେ ଆମେ ଜାଣିପାରିବା। କାରଣ ଇନ୍ଦ୍ର, କୁବେର, ଯମ ପ୍ରତ୍ୟେକ, କାରଣ ଯେତେ ଦେବତା ଅଛନ୍ତି ଏ ସମସ୍ତ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ତା ଭିତରେ ପ୍ରଭୁଙ୍କର ମଧ୍ୟ ଅନେକ ନୀତିକାନ୍ତି ରହିଛି, ଯେଉଁ ନୀତିକାନ୍ତି ପୃଥିବୀର କୌଣସି ମନ୍ଦିରରେ ଏଭଳି ନୀତିକାନ୍ତି ନାହିଁ। ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଗୋଟିଏ ନୀତି, ଯାହା ଦୈତାପତିମାନେ ଅନ୍ତର୍ପ୍ରଦେଶ ମଧ୍ୟରେ ସେ ନୀତି ସମ୍ପାଦନ କରନ୍ତି, ପ୍ରଭୁଙ୍କର ପଇତା ଲାଗି ନୀତି। ଅର୍ଥାତ୍ ଆମେ ଯେଉଁ ପଇତା ସବୁ ବିଭିନ୍ନ ହେଉଛନ୍ତି ବ୍ରାହ୍ମଣମାନେ, ଖଣ୍ଡାୟତମାନେ ସବୁ ପଇତା ସବୁ ପିନ୍ଧନ୍ତି, ସେ ପଇତା ନୁହଁ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ସବୁଗୁଡ଼ିକ ଅଭୂତ। କାରଣ ପ୍ରତ୍ୟେକ ଦିନ ଭଗବାନଙ୍କର ଗୋଟିଏ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ଏ ଚନ୍ଦନ ଲାଗିରେ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ଚନ୍ଦନ ସବୁ ଲାଗେ, ପ୍ରତ୍ୟେକ ଦିନ ବଡ଼ ସର୍ବାଙ୍ଗ ଠାରୁ ଚନ୍ଦନ ଲାଗି ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ଚନ୍ଦନ ଲାଗି ସମୟରେ ପ୍ରତ୍ୟେକ ସେ ମହାପ୍ରଭୁଙ୍କର ଦିବ୍ୟ ଶରୀର ସେ ହେଉଛନ୍ତି ନବକଳେବର ଠାରୁ ମହାପ୍ରଭୁ ଆସ୍ତେ ଆସ୍ତେ ମଧ୍ୟ ହେଉଛନ୍ତି ବଡ଼ ହୁଅନ୍ତି, କାରଣ ତାଙ୍କୁ କୁହାଯାଏ ମହାପ୍ରଭୁ ବଢ଼ୁଛନ୍ତି। ହଁ, ବଡ଼ ଅଦ୍ଭୁତ ଦିଅଁ ଏଇଥିପାଇଁ। ତେଣୁ ସେ ପଇତା ଲାଗି ହେଲେ ପ୍ରଭୁଙ୍କର ଚନ୍ଦନ ଲାଗି ପାଇଁ ମହାପ୍ରଭୁଙ୍କର ହେଉଛି ସୁବିଧା ହେଇଥାଏ। ସେଥିପାଇଁ ବାସୁଙ୍ଗା ପାଟରେ ନିର୍ମିତ ସ୍ୱତନ୍ତ୍ର ଡୋରି ଆକୃତିର ଭଗବାନଙ୍କର ପଇତା ଲାଗି ଗୁପ୍ତ ନୀତିକୁ ପାରମ୍ପରିକ ପ୍ରକ୍ରିୟା ମାଧ୍ୟମରେ ଦୈତାପତିମାନେ ସମ୍ପାଦନ କରନ୍ତି। ବିଶେଷ ଭାବରେ ତା ଉପରେ ଆଲୋଚନା କରିବା ପାଇଁ ମଧ୍ୟ ବାରଣ ରହିଛି, ଠିକ୍ ନୁହଁ। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ଗୋଟିଏ ଗୁପ୍ତ ନୀତି ବୋଲି ନିଶ୍ଚିତ ଆମେ ଜାଣିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପଇତା ଲାଗି ନୀତି, ଏ ପଇତା ଲାଗି ନୀତି କେବଳ ଦର୍ଶନ ମିଳେ ନାହିଁ। ଏ ନୀତି ଯେହେତୁ ଏ ଗୁପ୍ତ ନୀତି, ଜୟ ବିଜୟ ଦ୍ୱାର ବନ୍ଦ ହେଲେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପଇତା ଲାଗି ହେଇଥାଏ। ପ୍ରାୟ 4 ଘଣ୍ଟା ପାଖାପାଖି ସମୟ ମହାପ୍ରଭୁଙ୍କର ଏ ପଇତା ଲାଗି ପାଇଁ ଲାଗେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ସମୟରେ ସର୍ବସାଧାରଣ ଭକ୍ତମାନେ ଦର୍ଶନ ପାଇନଥାନ୍ତି। ଯାଉ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଅନ୍ୟାନ୍ୟ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଭିତରେ ଖୋଲା ଅଛି, ସେଥିପାଇଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ।
ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ଇଏ ସବୁଗୁଡ଼ିକ ବୈକୁଣ୍ଠର ରୀତିନୀତି। ସେଥିପାଇଁ କାଳିଆ ସାନ୍ତେ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଏ ନୀତି ଭାରତବର୍ଷରେ କେଉଁ ସ୍ଥାନରେ ମଧ୍ୟ ନାହିଁ। ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କେବଳ ମାତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଲୀଳାରେ ଏଠି ମହାପ୍ରଭୁ ବୈକୁଣ୍ଠର ନୀତି ସବୁ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆପଣ ଏବେ ବି ମଧ୍ୟ ଦେଖୁଛନ୍ତି ପ୍ରଭୁଙ୍କର ପରିକ୍ରମା ମାର୍ଗରେ ବିବିଧ ପ୍ରକାରର ବୃକ୍ଷମାନଙ୍କୁ, କାରଣ ଅଳ୍ପ ଟିକେ ଥଣ୍ଡା ପାଗ ହେଇଛି ତ, ପ୍ରଚଣ୍ଡ ଖରା ଥିଲା, ସନ୍ଧ୍ୟା ସମୟରେ ଟିକେ ଥଣ୍ଡା ପାଗ ରହିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଭକ୍ତମାନେ ଅନେକ ସ୍ଥାନରୁ ଆସିଛନ୍ତି, କିନ୍ତୁ ଏବେ ଦର୍ଶନ ତ ବନ୍ଦ ଅଛି। ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମନ୍ଦିର ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରାୟ ରାତି 10ଟା ପରେ ପଇତା ଲାଗି ମହାପ୍ରଭୁଙ୍କର ବଢ଼ିଲେ ମା ସ୍ନାନ ହେବ, ତାପରେ ଠାକୁରଙ୍କର ଦର୍ଶନ ହେବ। ଆମେ ଆଜି ଏଥିସହିତ ଗୋଟିଏ ଭକ୍ତଙ୍କର କଥା ମଧ୍ୟ ଆଲୋଚନା କରିବା। ଗୋଟିଏ ନାମ ହେଉଛି ପ୍ରଖ୍ୟାତ ନାମ ଗୋବିନ୍ଦ। ପ୍ରତ୍ୟେକ ମୁହୂର୍ତ୍ତରେ ଏଥିପାଇଁ ଆମେ ଉଚ୍ଚାରଣ କରିଥାଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାଙ୍କର ପଦାରବିନ୍ଦ ଅମୃତ, କାରଣ ସେ ପାଦ ପଦ୍ମକୁ ଲୟ କଲେ ଅମୃତ ପ୍ରାପ୍ତି ହେଇଥାଏ। ସେଇ ଗୋବିନ୍ଦଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇ ତାଙ୍କର ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ରୂପକୁ ଜାଣିଲେ ଆମର ନିଶ୍ଚିତ ମଙ୍ଗଳ ହେବ। ତେଣୁ ଯେଉଁମାନେ ଭକ୍ତି ମାର୍ଗରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରିଥାନ୍ତି, ସେମାନେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜୀବନଯାପନ କରନ୍ତି। ତେଣୁ ଅନେକ ଭକ୍ତ, ଜଣେ ଭକ୍ତ, ତାଙ୍କ ନାଁ ହେଉଛନ୍ତି ଗୋବିନ୍ଦ ଦାସ, ଯାହାକି ଜଣେ ମହାନ ଭକ୍ତ। ଉତ୍ତରାଖଣ୍ଡରେ ତାଙ୍କର ଘର, ଜାତିରେ ବ୍ରାହ୍ମଣ। ପରିବାର କହିଲେ ମୋଟ 5 ଜଣ, ସ୍ୱାମୀ, ସ୍ତ୍ରୀ, 2 ପୁଅ, ଗୋଟିଏ ଝିଅ। କୌଳିକ ବୃତ୍ତିରେ ଗୋବିନ୍ଦ ପରିବାର ପ୍ରତିପୋଷଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଗୋଟିଏ ଅଦ୍ଭୁତ ସ୍ଥାନ, ଯେଉଁ ସ୍ଥାନ କି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଏବଂ ତାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଭଗବାନଙ୍କର ଯାହା ଦକ୍ଷିଣ ଦ୍ୱାର ଗୁମୁଟ ଏବଂ ବିଭିନ୍ନ ପ୍ରକାର ବୃକ୍ଷରାଜି ଶୋଭା ପାଉଛି। ହନୁମାନଙ୍କର ମଧ୍ୟ ଆସ୍ଥାନ, ହନୁମାନଙ୍କ ମନ୍ଦିର। ଆମେ ଗୋବିନ୍ଦ ଦାସଙ୍କର କଥା ଯେଉଁ ଆଲୋଚନାକୁ ଆଣିଲେ, ଏ ଗୋବିନ୍ଦ ଦାସ ହେଉଛନ୍ତି ଜଣେ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ। ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପିତ କରି ପ୍ରତ୍ୟହ ସେ ନିଜ କର୍ମରେ ଚାଲିଥାନ୍ତି। ଭଗବତ କାର୍ଯ୍ୟ, ଧର୍ମ କାର୍ଯ୍ୟ, ଦୁଃଖୀରଙ୍କିଙ୍କର ସେବା ଏବଂ ଜନକଲ୍ୟାଣ କାର୍ଯ୍ୟରେ ବିଶେଷ ସମୟ ଦେଇଥାନ୍ତି। କିନ୍ତୁ ବୟସ ବୃଦ୍ଧି ସାଙ୍ଗରେ ଗୋବିନ୍ଦ ଦାସଙ୍କର ସଂସାର ପ୍ରତି ଗୋଟିଏ ବୈରାଗ୍ୟ ଆସିଲା। ମିଥ୍ୟା ମାୟା ଅନିତ୍ୟର ସଂସାର, ଏଇଠି କିଏ ବା କାହାର, ଆଜି ମଲେ କାଲିକି ଦିଦିନି, ହାତ ଗୋଡ଼ ଚଳୁଥିବା ଯାଏ ଏ ଜୀବନ। ସବୁ ନିମିତ୍ତ ମାତ୍ର ଖେଳଘର ସଂସାର ଅସାରତା ସମ୍ପର୍କରେ ଭକ୍ତ କବି ରାମଦାସ ମଧ୍ୟ କହିଛନ୍ତି, ଧନ ସମ୍ପଦ ଥିବା ଯାଏ ଆଉ ଗୃହେ ପ୍ରଭୁତ୍ୱ ପଣ ଥାଏ, ବୃଦ୍ଧ ଅବସ୍ଥା ପରବେଶ ହେଲେ ସରଇ ସର୍ବ ଆସ। ଭଗବାନ ହନୁମାନଙ୍କର ଆମେ ଦର୍ଶନ କରୁଛେ। ମନୋଜବମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଯାହାଙ୍କର ପଦାରବିନ୍ଦରେ ଅନେକ ନାରିକେଳ, ମାନସିକ ଭାବରେ ଅନେକ ଭକ୍ତମାନେ ବିବିଧ ଦେବତାମାନଙ୍କ ପାଖରେ ନାରିକେଳ ମଧ୍ୟ ସମର୍ପଣ କରିଥାନ୍ତି, ଯାହାର ଜ୍ୱଳନ୍ତ ନିଦର୍ଶନ ପୁରୀରେ ଦକ୍ଷିଣ ଦ୍ୱାର ମହାବୀର। ତେଣୁ ଭଗବାନ ମହାବୀର ଯାହାଙ୍କର ନାମକୁ ସ୍ମରଣ କଲେ ନାସौ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ସେ କୃପାର ସମୁଦ୍ର ଭଗବାନ ଅହରହ କୃପା ହିଁ କରନ୍ତି। ଆମେ ଗୋବିନ୍ଦ ଦାସଙ୍କର କଥା ଆଲୋଚନାକୁ ଆଜି ନେଇଛେ। ପତିତ ପାବନଙ୍କର ଦର୍ଶନ ହେଉଛି। ସିଂହଦ୍ୱାର ବିଶେଷ ଗହଳି ନାହିଁ, ଯେହେତୁ ପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ଧନ ସମ୍ପତ୍ତି ଥିବା ପର୍ଯ୍ୟନ୍ତ ସମସ୍ତେ ବହୁତ ମାନ୍ୟତା ଦେବେ। ଯଦି ସଂସାରରେ ଧର୍ମ ସମ୍ପତ୍ତି ଅଭାବ ହେଇଗଲା, କେହି ପଚାରନ୍ତିନି। ଆଦର କମଇ ସବୁରି ଘେନନ୍ତି ଶତ୍ରୁ ସମସରି, କିଛି ସେ କହିଲେ ଅବଶ୍ୟ ସବୁରି ମନେ ହୁଏ ରୋଷ, ସମସ୍ତେ ହୁଅନ୍ତି ଖତାଇ ହସନ୍ତି ନାକେ କର ଦେଇ। ଯାଉ ବୟସ ଅତିରିକ୍ତ ବଢ଼ିଗଲା ପରେ ବେଳେବେଳରେ ମନୁଷ୍ୟ ମଧ୍ୟ ଅକାମୀ ହେଇଯାଏ, କେହି ପଚାରନ୍ତିନି ଜୀବନରେ ସେ କେତେ କଷ୍ଟ ସହିଥିବ। ଧନ ସମ୍ପତ୍ତି ଅର୍ଜିବା ପାଇଁ ବୃଦ୍ଧ ହୋଇଗଲେ କିନ୍ତୁ ସେଥିରେ ହାତ ଦେଇପାରିବ ନାହିଁ, ଛୁଇଁଲେ ମହତ ସରିବ। 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ହୋମ ବେଦୀରେ ଯାହାର ହାତ ଧରି ବାହା ହୋଇଥାଏ, ଇହ ପରକାଳର ଦେବତା ବୋଲି ମାନିବାକୁ ଶପଥ ନେଇଥିଲେ ମଧ୍ୟ ସିଏ ବି ସମୟର ଦୂର ଦୂର ମାର ମଧ୍ୟ କରିଥାଏ। ଶୁଖିଲା କାଠ ଖଣ୍ଡି ଯାହା ବୃଦ୍ଧାବସ୍ଥା ତାହା। ତେଣୁ ବୃଦ୍ଧାବସ୍ଥା ହେଇଗଲେ ମନୁଷ୍ୟ ସମସ୍ତଙ୍କର ଅଲୋଡ଼ା ହେଇଯାଏ। ଏସବୁ ମନ ମଧ୍ୟରେ ବିଚାର କରି ଗୋବିନ୍ଦ ପ୍ରଭୁଙ୍କ ପଦାରବିନ୍ଦରେ ମନୋନିବେଶ କଲେ। ଗୋବିନ୍ଦ କହିଲେ, ଏ ସଂସାରର କଥା ସବୁ ଏଇଆ, ହରି ହିଁ ଜଗତର କର୍ତ୍ତା, ଗତି ମୁକ୍ତିଦାତା। ଏଭଳି ସମୟରେ ସିଏ ହିଁ ଏକମାତ୍ର ଭରସା। ଏ ପାପରୁ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କ ଚରଣ ଆଶ୍ରିତ ହେବାକୁ ପଡ଼ିବ। କ୍ରମେ ତାଙ୍କ ବିରାଗ ଭାବ ମନ ଭିତରେ ତୀବ୍ର ହେଲା। ସେ ଘରଦ୍ୱାର, ପିଲା, କୁଟୁମ୍ବ, ଧନ ସମ୍ପତ୍ତି, ଧନ ଅର୍ଜନ ମୋହ ପରିତ୍ୟାଗ କରି ତୀର୍ଥାଟନରେ ବାହାରି ପଡ଼ିଲେ। ଅନେକ ତୀର୍ଥ ଭ୍ରମଣ କରି ଭଗବାନଙ୍କର ବିଭିନ୍ନ ଅପୂର୍ବ ଅଲୌକିକ ମହିମା ଦର୍ଶନ କଲେ, ବହୁ ଅନୁଭବ ପାଇଲେ, ଜୀବନ କ'ଣ ବୁଝିଲେ। ଘର ସଂସାର ଛାଡ଼ିଲା ପରେ, ତୀର୍ଥ ଭ୍ରମଣରୁ ଫେରିଲା ପରେ ତାଙ୍କର ହୃଦବୋଧ ହେଲା ଯେ ଏଇ ସଂସାର ଶୂନ୍ୟ, ମହାଶୂନ୍ୟ, ଭଗବାନଙ୍କର ନାମ ହିଁ ହେଉଛି ସାର। ସେ ଭଗବାନଙ୍କ ନାମକୁ ଆଶ୍ରା କରିବାକୁ ଲାଗିଲେ। ମନ ଭିତରେ କ୍ରୋଧ ଥିବା ଅହଙ୍କାରକୁ ବାହାର କରିଦେଲେ। ସମସ୍ତଙ୍କ ସମଦୃଷ୍ଟିରେ ଦେଖୁଥାନ୍ତି, ସଦାବେଳେ ଆନନ୍ଦ ମନ। ବିଭିନ୍ନ ସ୍ଥାନ ପରିଭ୍ରମଣ କଲେ।
ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଥାନ୍ତି। ଯେଉଁଠି ଯାହା ଯେତେବେଳେ ମିଳେ ତାହା ଖାଇଲେ। ଏଥିପାଇଁ ବାଛ ବିଚାର ତାଙ୍କର ନଥିଲା। ଖରା, ବର୍ଷା, ଶୀତ, କାକରକୁ ଏକାକାର କରିଦେଲେ। କେତେବେଳେ ମଠ ମନ୍ଦିର, କେତେବେଳେ ଧର୍ମଶାଳା, ଅଧିକାଂଶ ସମୟରେ ବୃକ୍ଷମୂଳ ତାଙ୍କର ଆଶ୍ରୟସ୍ଥଳ ହେଉଥିଲା। ଏଇଭଳି ଭାବରେ ସେ ଜୀବନଯାପନ କରୁଥାନ୍ତି। କ୍ରମଶଃ ଶରୀର କ୍ଷୀଣ ହୋଇଗଲା। ଦୀନହୀନ ବେଶ ଦେଖି ଲୋକେ ତାଙ୍କୁ ଘୃଣା କଲେ। ଚୋର ତସ୍କର କେହି କେହି ଭାବିଲେ। ସବୁ ଦେଖୁ ଦେଖୁ ଏମିତି ସବୁ ଦୁଃଖ ଯନ୍ତ୍ରଣା ଭିତରେ କିନ୍ତୁ ସେ ପ୍ରଭୁଙ୍କ ନାମ ମଧ୍ୟ ଛାଡ଼ି ନାହାନ୍ତି। ଦିବାରାତ୍ରି ଭଗବାନଙ୍କ ମହିମା ଗାନରେ ନିମଗ୍ନ। ଏମିତି କେତେ ଦିନ ପରେ ଗୋବିନ୍ଦଙ୍କ ମନରେ ଭାବନା ଆସିଲା, ସେ ପୁରୁଷୋତ୍ତମ କ୍ଷେତ୍ର ଗଙ୍ଗା, ଗୟା, କାଶୀ, ବନାରସ, ଅଯୋଧ୍ୟା, ବୃନ୍ଦାବନ ତୀର୍ଥସ୍ଥାନ ମଧ୍ୟରେ ଗୋପ, ମଥୁରା, ବଦ୍ରିକା, ବଦ୍ରିନାଥ, ହରିଦ୍ୱାର, ରାମେଶ୍ୱର ବିଭିନ୍ନ ପ୍ରକାରର ତୀର୍ଥ ଯେଉଁ ରହିଛି, ତୀର୍ଥ ପରିଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରି ଏ ପାପୀ ଜୀବନକୁ ପବିତ୍ର କରିବେ। ଏଇ କଥା ତାଙ୍କ ମନ ଭିତରେ ଉଙ୍କି ମାରିଲା। କ୍ଷୀଣ ଦୁର୍ବଳ ଶରୀର, ଚାଲିବାକୁ ବଳ ପାଉନି, ଉଠୁ ଉଠୁ ପଡ଼ିଯାଉଛନ୍ତି। ଚତୁର୍ମାସିଆ କାଳ, ବିଭିନ୍ନ ପ୍ରକାର ବନସ୍ତ, ଅଗନାଗନି ବନସ୍ତର ରାସ୍ତା, ତଥାପି ସେ ଚାଲିଥାନ୍ତି ପ୍ରଭୁଙ୍କ ଭରସା କରି। କିଛି ବାଟ ଚାଲିଛନ୍ତି ନା ନାହିଁ, ତାଙ୍କ ଦେହ ହାତ ଧରିଲା, ମୁଣ୍ଡ ବୁଲେଇ ହେଉଥାଏ, ଚତୁର୍ଦିଗ ଅନ୍ଧକାର ଦିଶିଲା। ବର୍ଷାଘାତ ଯୋଗୁଁ ଶରୀର ଦେହ ଶୀତଉଥାଏ। ପ୍ରଭୁଙ୍କ ପଦାରବିନ୍ଦରେ ମନ ଲଗେଇ ପ୍ରାର୍ଥନା କଲେ, ଗୋବିନ୍ଦ ହେ ମହାମେରୁ ଦୀନବନ୍ଧୁ ଭାବଗ୍ରାହୀ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ଅନନ୍ତ ଅପାର ମହିମା ଆପଣଙ୍କର, ତୁମ୍ଭର ଅଭୟ ଚରଣକୁ ଆଶ୍ରା କରିଛି, ତମେ ରଖିଲେ ରଖ। ଏମିତି ପ୍ରାର୍ଥନା କରି ସେ ଏକ ବୃକ୍ଷ ମୂଳରେ ଶୋଇପଡ଼ିଲେ। ପ୍ରଭୁ ଭଗବାନ ରାମଚନ୍ଦ୍ର ଭକ୍ତଙ୍କର ମନୋବେଦନା ବୁଝିଲେ। ଭକ୍ତବତ୍ସଳ ସେ, ଭକ୍ତ ପାଇଁ ତାଙ୍କର ପ୍ରାଣ କାନ୍ଦି ଉଠିଲା। ତତ୍କ୍ଷଣାତ ଶବର ରୂପ ଧରି ସେଠାରେ ଉପନୀତ ହେଲେ। ହାତରେ ନିଆଁର ଉମେଇ ଡହ ଡହ ହୋଇ ଦିଶୁଛି। ଗୋବିନ୍ଦଙ୍କ ପାଖରେ ତାକୁ ଥୋଇଦେଇ ଦେହର ଶୀତ କମିଲା, ଉଠିବାକୁ ବଳ ପାଉନି, କଥା ପାଟିରୁ ବାହାରୁ ନଥାଏ। ଅତି କଷ୍ଟେ ମଷ୍ଟେ ପଚାରିଲେ, କିଏ ବାବା ତୁମେ, କୁଆଡ଼ୁ ଆସିଛ, ମୋତେ ଟିକିଏ ଉଠାଇ ଦିଅ। ତମେ ମୋ ଧର୍ମର ବାପା, ଜୀବନଟାକୁ ମୋର ରକ୍ଷା କଲ। ମୋର ପ୍ରଭୁ ଲକ୍ଷ୍ମଣ ସେ ଅଶେଷ ଜୀବନର ଜୀବନ, କାରଣ ସେ ମୋର ଆଉ କିଛି ଦରକାର ନାହିଁ। ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଗୋବିନ୍ଦ ଦାସ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଇଚ୍ଛା କରୁଥାନ୍ତି। ଦର୍ଶନ ପାଇଲେ ମୋର ଜୀବନଟି ସାର୍ଥକ ହେଇଯିବ, ଇଏ ପାପ ଜୀବନ ମୁକ୍ତି ପାଇଯିବ। ଭକ୍ତର ଅପୂର୍ବ ଭକ୍ତି ଭାବରେ ପ୍ରଭୁ ଭାବଗ୍ରାହୀ ଆନନ୍ଦିତ ହୋଇଗଲେ। ସେ ଗୋବିନ୍ଦଙ୍କ ଦୁଇ ବାହୁ ଧରି ଉଠାଇ ବସିଲେ, ପାଖରେ ନିଆଁ ଉମେଇ ଥୋଇଲେ। ଫଳରେ ବୃଦ୍ଧଙ୍କ ତାପମାତ୍ରା କମିଲା, ସେ ସାମାନ୍ୟ ସୁସ୍ଥ ହେଲେ। ଅଳ୍ପ ଅଳ୍ପ ହସି ଶବର ରୂପୀ ପ୍ରଭୁ ଲକ୍ଷ୍ମଣଙ୍କୁ ଚାହିଁଲେ। ହେ ଧର୍ମ ବାପ, ମୋର ଦୁର୍ଦିନ କାଳରେ ତମେ ପହଞ୍ଚି ନୂଆ ଜୀବନ ଦେଲ। ଠାକୁର ତମକୁ ଏଇଠାକୁ ପଠେଇଛନ୍ତି, କୋଟିଏ ଜନ୍ମରେ ମଧ୍ୟ ତମର ଋଣ ଶୁଝି ପାରିବି ନାହିଁ। ପୁଣି କିଛି କ୍ଷଣ ପରେ ପ୍ରଭୁ ରାମଚନ୍ଦ୍ର ଅନ୍ତର୍ଧ୍ୟାନ ହୋଇଗଲେ। ସୁସ୍ଥ ହେବା ପରେ ଗୋବିନ୍ଦ ମିଳିବ, କିଏ ବା ତାଙ୍କୁ ଖାଦ୍ୟ ଆଣିଦେବ? ପ୍ରଭୁ ଅନ୍ତର୍ଯାମୀ ଭକ୍ତର ଭୋକ ଯନ୍ତ୍ରଣା ବୁଝିଲେ। ଗର୍ଭର ବାଳକକୁ ଯିଏ ଅନ୍ନ ଦେଇଛି, କାଠ କୀଟର ପଡ଼ିଦାତା ତାଙ୍କୁ ସେ କେଉଁ କଥା ବା ଅଜଣା। ଯିଏ ପିଣ୍ଡ ଦେଇଛି ସେ ମଣ୍ଡ ନିଶ୍ଚିତ ଦବ। ବ୍ରହ୍ମାଣ୍ଡ ରୂପରେ ପୁଣି ଆସିଲେ ନିଜର ପ୍ରିୟ ଭକ୍ତ ପାଖକୁ। କାରଣ ଭଗବାନଙ୍କର ବିଭିନ୍ନ ରୂପ, ବ୍ରହ୍ମାଣ୍ଡ ମଧ୍ୟରେ ଅନେକ ରୂପ ତାଙ୍କର ଅଛି। ହଠାତ୍ ପ୍ରଭୁ ଗୋଟିଏ ବ୍ରାହ୍ମଣ ହେଇଗଲେ। ହସ୍ତରେ ଦିବ୍ୟ ଖେଚେଡ଼ି ଥାଳି, ନାନା ପ୍ରକାର ବ୍ୟଞ୍ଜନ, ଦଧି ଛେନା ଭଳି ଅନେକ ସୁସ୍ୱାଦୁ ଖାଦ୍ୟ। ବଣଭୂଇଁ ଚହଟି ପଡ଼ୁଥାଏ। ବ୍ରାହ୍ମଣ ଜଣକ ଗୋବିନ୍ଦ ଦାସଙ୍କୁ ଧୀର କଣ୍ଠରେ ସମ୍ବୋଧନ କଲେ, ହେ ବ୍ରାହ୍ମଣ ଗୋସାଇଁ, ଅନେକ ଦିନ ହେଲା କିଛି ଖାଇନ, କ୍ଷୁଧାର ପେଟ ଜଳୁଥିବ, ଏଇତକ ଖାଇଦିଅ। ଜଣେ ଅଜଣା ଅଚିହ୍ନା ବ୍ରାହ୍ମଣ ପୁଣି ଘୋର ଅଗନାଗନି ବନସ୍ତ ମଧ୍ୟରେ ଏତେ ସୁସ୍ୱାଦୁ ଖାଦ୍ୟ ଧରି କିପରି ଆସିଲେ? ପୁଣି ତାଙ୍କର ଭୋକ କଥା ଜାଣିଲେ କେମିତି? ଖାଇସାରିଲା ପରେ ଗୋବିନ୍ଦ ପଚାରିଲେ, ହେ ବିପ୍ରବର, ଏ ତ ବଡ଼ ଆଶ୍ଚମ୍ବିତ, ମୋର ଭୋକ କଥା ଜାଣିଲେ କିପରି? ମୋର ମନ କହୁଛି ତମେ ନିଶ୍ଚୟ ମୋର ପ୍ରଭୁ ଲକ୍ଷ୍ମଣ। ବିପ୍ର ରୂପରେ ଖାଦ୍ୟ ନେଇ ଆସିଛ। ଗୋବିନ୍ଦ ଦାସଙ୍କ ଆଖିରୁ ଧାର ଧାର ଲୁହ ଝରିଲା। ସେ ଭକ୍ତି ଭାବରେ ଗଦଗଦ ହୋଇ ବିପ୍ର ରୂପୀ ଭଗବାନଙ୍କ ପାଦ ତଳେ ଲୁଟି ପଡ଼ିଲେ। ପ୍ରଭୁ, ମୋତେ ଆଉ ପରୀକ୍ଷା କର ନାହିଁ, ମୁଁ ତମକୁ ଚିହ୍ନି ପାରିନଥିଲି, ମୋତେ କ୍ଷମା କର। ଭକ୍ତର କ୍ଷୁଧାକୁ କିଏ ଆଉ ବା ଜାଣିପାରେ? ପ୍ରଭୁ, ମୋତେ ଛଳନା ନ କରି କୁହ, ତୁମେ ପ୍ରଭୁ ସେଇ ଲକ୍ଷ୍ମଣ କି ନାହିଁ? ତମର ମୁହଁରୁ ସତ କଥା ନ ଶୁଣିଲେ ଏ ଜୀବନ ପ୍ରଭୁ ହାରିଦେବି। ବେଳେବେଳେ ଭକ୍ତ ଭଗବାନଙ୍କ ପାଖରେ ଅଧୀର ହେଇଯାଏ, ଏଇ କଥା ମଧ୍ୟ କହିଛନ୍ତି। ଗୋବିନ୍ଦ ଦାସଙ୍କ ଭଳି ଭକ୍ତି ଭାବରେ ମୁଗ୍ଧ ହୋଇ ସହସା ଯିଏକି ପ୍ରଭୁ ରାମଚନ୍ଦ୍ର ନିଜର ରୂପ ପରିପ୍ରକାଶ କଲେ। ଭଗବାନଙ୍କର ଅପୂର୍ବ ଅଲୌକିକ ରୂପ ଦେଖି ତଟସ୍ଥ ହୋଇଗଲେ ଭକ୍ତ ଗୋବିନ୍ଦ। ପ୍ରାର୍ଥନା କଲେ, ହେ ପ୍ରଭୁ ଚକ୍ରଧାରୀ, ମୁଁ ଧନ୍ୟ ହେଲି, ଧନ୍ୟ ହେଲି, ମୋ ପାପୀ ଜୀବନ ଆଜି ମହାପ୍ରଭୁ ଧନ୍ୟ ହେଇଗଲା। ମୋତେ ଏ ସଂସାର ପଙ୍କରୁ ମୁକ୍ତ କରନ୍ତୁ ମହାପ୍ରଭୁ। ଭଗବାନ ପ୍ରଭୁ ରାମଚନ୍ଦ୍ର ଭକ୍ତବରକୁ ସ୍ନେହରେ କୋଳେଇ ନେଲେ। ଗୋବିନ୍ଦ ଦାସ ଶିହରଣ ତାଙ୍କ ଶରୀରରେ ଖେଳିଗଲା। ସେ ପ୍ରଭୁଙ୍କ ପାଦ ତଳେ ଆନନ୍ଦରେ ଗଦଗଦ ହୋଇ ଲୋଟି ପଡ଼ିଲେ। ଭଗବାନ ଏଇଭଳି ଭାବରେ ଭକ୍ତକୁ ଦୟା କରନ୍ତି, କାରଣ ସେ ହେଉଛନ୍ତି ଦୟା ସାଗର। ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଯଦିଚ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ପଇତା ଲାଗି ନୀତିଗୁପ୍ତ ନୀତି ଚାଲିଛି, ତଥାପି ଭକ୍ତମାନେ ଅଧୀର ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ହେଇ ଚାଲିଛନ୍ତି। ଏ କ୍ଷେତ୍ର ମହାନ କ୍ଷେତ୍ର। ସେଦିନ ଗୋବିନ୍ଦ ଦାସ ମଧ୍ୟ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯିଏ ପ୍ରକୃତରେ ପୂର୍ଣ୍ଣ ବିଶ୍ୱାସରେ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରେ, ନିଶ୍ଚିତ ଭାବରେ ମହାପ୍ରଭୁ ତାର କଥା ଶୁଣିଥାନ୍ତି। ତେଣୁ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଭଳି କ୍ଷେତ୍ର, ଭଗବାନଙ୍କୁ ଯେଉଁମାନେ ନିରନ୍ତର ଡାକୁଥାନ୍ତି, କାରଣ ଅନେକ ଭକ୍ତଙ୍କୁ ଆମେ ଦେଖିବାକୁ ପାଇବା ନଥାଏ, କାରଣ ସାଧାରଣ ମଣିଷ ଆମେ ଜାଣିପାରିବା ନାହିଁ କିଏ କେଉଁ ରୂପରେ କେଉଁଠି ଡାକୁଛି ଭଗବାନଙ୍କୁ। ଭଗବାନଙ୍କର ଅନେକ ରୂପ, ଅନେକ ରୂପ ମଧ୍ୟରେ ମହାପ୍ରଭୁ କେତେବେଳେ କେଉଁ ସ୍ଥାନରେ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି ତା ଅପାର କରୁଣା ସିନ୍ଧୁ ସେ ଭଗବାନ ଭକ୍ତବତ୍ସଳ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ତାଙ୍କର ଚରଣାର ବିନ୍ଦରେ ସମର୍ପିତ ହୋଇକରି ଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଜନ୍ମ କୃତାର୍ଥ ହୋଇଯାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ବାସ୍ତବରେ ପ୍ରଭୁଙ୍କୁ ଚିନ୍ତନ କଲେ, ରୋମନ୍ଥନ କଲେ ମହାପ୍ରଭୁଙ୍କର କୃପା ନିଶ୍ଚିତ ହେବ, କାରଣ ସେ ହେଉଛନ୍ତି କୃପାର ସମୁଦ୍ର।
କରୁଣାନିଧି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। କାରଣ ପ୍ରଭୁ ଏଭଳି ଦେବତା ଯାହାଙ୍କର ତିଳେ ମାତ୍ର ଆମେ ଝଲକ ପାଇନଥାଏ। କାରଣ ତାଙ୍କର ଏତେ ଝଲକ ଅଛି, ଏତେ ତାଙ୍କର କୃପା, କେତେବେଳେ କେଉଁ ରୂପରେ କାହା ପାଖରେ କେଉଁ ପର୍ଯ୍ୟାୟରେ ଭଗବାନ ପ୍ରକାଶ ହୁଅନ୍ତି ତାହା ଜାଣି ହୁଏ ନାହିଁ। କାରଣ ସେ ସର୍ବରୂପୀ, ସର୍ବରୂପ ତାଙ୍କ ପାଖରେ ଅଛି। ତେଣୁ ତାଙ୍କୁ ସର୍ବ ସର୍ବ ଶିବ ସ୍ଥାନୁ ଭୂତାଦୀନି ଧୀରବ୍ୟୟ ବୋଲି କୁହାଯାଏ। ବିଷ୍ଣୁ ସହସ୍ର ନାମରେ, ଶିବ ସହସ୍ର ନାମରେ ମହାପ୍ରଭୁଙ୍କର ହେଉଛନ୍ତି ଅଭେଦ ଆତ୍ମା। ଆମେ କେବଳ ତାଙ୍କୁ ସିଏ ବ୍ରହ୍ମା, ଇଏ ବିଷ୍ଣୁ, ସିଏ ଶିବ, ଏମିତି ସବୁ ଆମେ ସଂଜ୍ଞାବାଚକ କରିଛେ, କିନ୍ତୁ ବାସ୍ତବ ତତ୍ତ୍ୱକୁ ଶୁଣୁ ତୋହି ତୋ ବିନୁ ଅନ୍ୟ କେହି ନାହିଁ। ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ଏ ସଂସାର ହେଉଛି ଭଗବାନଙ୍କର ଖେଳ ଘର। ସେ ସର୍ବରୂପ ହେଇପାରନ୍ତି। କାରଣ କେତେବେଳେ କାହା ପାଇଁ କୋଉ ରୂପ ଭଗବାନ ହୁଅନ୍ତି ତାହା କହିହେବ ନାହିଁ। ଜୟଦେବଙ୍କ ଘରେ ମହାପ୍ରଭୁ ଜୟଦେବ ରୂପ ହେଇଗଲେ। ଇଏ ତ କୌଣସି ଅବତାରରେ ନାହିଁ। ଏଇ ହେଉଛି ପ୍ରଭୁଙ୍କର ମହାନ ଲୀଳା। କାରଣ ଜୟଦେବ ଘରେ ନାହାନ୍ତି, ଜୟଦେବଙ୍କର ରୂପ ଭଗବାନ ସ୍ୱୟଂ ନିଜେ ଜୟଦେବ ରୂପ ହେଇକି ଜୟଦେବଙ୍କ ଘରେ ପ୍ରବେଶ କରିଗଲେ। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା। ତେଣୁ ତାଙ୍କ ଲୀଳାକୁ ସାଧାରଣ କେହି ଜାଣିପାରିବେ ନାହିଁ। ଭଗବାନଙ୍କର ଲୀଳା, ଭଗବାନଙ୍କର ଯେତେ ଗୁଡ଼ିଏ ରୂପ, ସେ କେତେବେଳେ କେଉଁ ରୂପ ଧାରଣ କରନ୍ତି, ସେଥିପାଇଁ ତ କୁହାଯାଇଛି ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଯେଉଁ ସ୍ଥାନରେ ଥରେ ପହଞ୍ଚିଗଲେ ଆଉ ଖୋଜିବାକୁ ପଡ଼େ ନାହିଁ, ସେଇ ହେଉଛନ୍ତି ପରମାତ୍ମା ଏବଂ ତାଙ୍କର ନିତ୍ୟ ଆଳୟ ହେଉଛନ୍ତି ପୁରୁଷୋତ୍ତମ ଧାମ। ଏ ପୁରୁଷୋତ୍ତମ ଧାମ ଏଭଳି ଧାମ ଯେଉଁ ଧାମରେ ଜଗନ୍ନାଥ ମହାପ୍ରଭୁ ଅପ୍ରାକୃତ ଲୀଳା କରୁଛନ୍ତି। କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ତାଙ୍କୁ ଜାଣିପାରନ୍ତି ନାହିଁ। କାହିଁକି ନା ସେ ସର୍ବରହସ୍ୟ। ଯେଉଁ ଜଗନ୍ନାଥ ମହାପ୍ରଭୁ ସର୍ବରୂପ, ସେ ସର୍ବରୂପରେ ବିରାଜମାନ କରନ୍ତି। ଜୟଦେବଙ୍କ ଘରେ ଜୟଦେବ ରୂପ ହେଇଗଲେ, ଦାସିଆ ପାଉରି ପାଇଁ ହାତ ରୂପ ହେଇଗଲେ। ଯିଏ ଯୋଉଠି ଯେତେବେଳେ ଡାକିଲା ତା ପାଇଁ ସେଇ ରୂପ ହେଇଯାଆନ୍ତି। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ, ଆଜି ଆମେ ଆଲୋଚନା ବି କରୁଥିଲେ ଗୋବିନ୍ଦ ଦାସଙ୍କର କଥା, ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଗୋବିନ୍ଦ ଦାସ ଭଗବାନଙ୍କୁ ଅହରହ ଚିନ୍ତନ କରୁଥାନ୍ତି। ସେ ସେଇ ପ୍ରକାର ଚିନ୍ତନ ମଧ୍ୟରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ସବୁ ଜାଣିପାରନ୍ତି। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ସେ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଏଥିପାଇଁ ଭଗବାନଙ୍କୁ ଜାଣିବା, ଭଗବାନଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ସେ ହେଉଛନ୍ତି କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ର ଆରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ କୃପାର ସମୁଦ୍ର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ, ତା ଭିତରେ ବିଭିନ୍ନ ପ୍ରକାର ବୃକ୍ଷ ସବୁ ଲାଗିଛି। ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଆଲୋକର ସୁବିଧା କରାଯାଇଛି। ଗୋଟିଏ ଆନନ୍ଦମୟ ପରିବେଶ। ଯଦିଚ ଦିନବେଳା ପ୍ରଚଣ୍ଡ ରୌଦ୍ରତାପ ଥିଲେ ମଧ୍ୟ ସାୟଙ୍କାଳରେ ଥଣ୍ଡା ସମୟ, ଟିକେ ଥଣ୍ଡା ଚାଲିଛି। ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରି ବୁଲୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ତାଙ୍କ ଲୀଳାକୁ କେହି ଜାଣିପାରନ୍ତି ନାହିଁ, କାରଣ ସେ ହେଉଛନ୍ତି ସର୍ବଲୀଳାମୟ ଦେବତା। ତାଙ୍କରି ଠାରୁ ସବୁ ଦେବତାମାନଙ୍କର ଆବିର୍ଭାବ, ପ୍ରତ୍ୟେକ ଅବତାରମାନଙ୍କର ଆବିର୍ଭାବ। ସମସ୍ତ ଅବତାରମାନ ଜାତ ହୋଇଣ ପଶେ ପୁଣ। ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। ଯିଏ ବେଦାନ୍ତ ସାର ବ୍ରହ୍ମ, ତାଙ୍କୁ ବେଦ ମଧ୍ୟ ବର୍ଣ୍ଣନା କରିପାରିବ ନାହିଁ। ସେଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ଯିଏ ତାଙ୍କୁ କେବଳ ପାଦ ପଦ୍ମରେ ସ୍ତୁତି କରେ, ସିଏ ତାଙ୍କୁ ହେଉଛନ୍ତି ନିଶ୍ଚିତ ଭାବରେ ଉପଲବ୍ଧି କରିବ। ଏବଂ ତାଙ୍କ ପାଖରେ ମନ୍ତ୍ର ନାହିଁ କି ତାଙ୍କ ପାଖରେ ଯନ୍ତ୍ର ନାହିଁ, ସେ ସବୁର ଉର୍ଦ୍ଧ୍ୱରେ। କାରଣ ସେ ସମସ୍ତଙ୍କୁ ଜାଣିଛନ୍ତି, ତାଙ୍କୁ କେହି ଜାଣନ୍ତି ନାହିଁ। ସେ ଯାହାକୁ ଯେତିକି ଜଣେଇବାକୁ ଇଚ୍ଛା କରିବେ, ସେ ସେତିକି ଜାଣିବ, ନଚେତ ତାଙ୍କୁ ଜାଣିବାର ଶକ୍ତି କାହା ପାଖରେ ମଧ୍ୟ ନାହିଁ। ତେଣୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏବେ ପଇତା ଲାଗି ଯେହେତୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଚାଲିଛି, ସେଥିପାଇଁ ସାଧାରଣତଃ ସର୍ବସାଧାରଣ ଦର୍ଶନ ବନ୍ଦ ଅଛି। ଏ ଗୋଟିଏ ଗୁପ୍ତ ନୀତି। ଭଗବାନଙ୍କର ପାରମ୍ପରିକ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଏ ପଇତା ଲାଗି କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପଇତା ଲାଗି ପରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିବେ। ବିଭିନ୍ନ ପ୍ରକାର ପୁଷ୍ପ ଦେଖାଗଲାଣି। ଆଜି ତ ମୋର ସମୟ ବି ହେଇଯାଇଛି। ଯାହା ହଉ, ଆମର ପାଖରେ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏଇ ସନ୍ଧ୍ୟା ସମୟର ଧାରା ବିବରଣୀ, କାରଣ ଏ ତ ପ୍ରବଚନ କହିହେବ ନାହିଁ, ଏକ ପ୍ରକାର ଯାହା ଆମେ ଦେଖୁଛୁ ସେଇ କଥା ଉପସ୍ଥାପନ କରିବା କଥା। ତା ମଧ୍ୟରେ କିଛି ଲୀଳାକୁ ସଂଯୋଗୀକୃତ କରି ଯାହା ଉପସ୍ଥାପନ କରିବାକୁ ପଡ଼ୁଛି, ସେଇ ରାଜେଶ କୁମାର ମହାପାତ୍ର ମହୋଦୟ ସିଏ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ।